200 ମିଟର ନେଇଥିଲା କାଲି, ଯୋଉ କହୁଥିଲା 200 ମିଟର।
ହଁ।
ସେଇଥିରେ 200 ମିଟରରୁ ମାତ୍ର
ଯିବୁନୁ ଝିଅ, ଯା। ପିଲା ଆସିଗଲା ମାନେ ତା କାମରେ ଲାଗିଲା। ମାମା ତାଙ୍କ ଘରକୁ ଯାଇଥିଲା, ମୋ ପାଇଁ ଆଣିଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ନାଇ ନୂଆ ଅଫିସ ବ୍ଲଗକୁ। ଦେଖିପାରୁଥିବେ, ଦାଦା ଶୋଇଛନ୍ତି, ଝିଅ ବି ଆସି ସାରିଲାଣି। ଦେଖାଯାଉ। ଝିଅ, ଝିଅ, ଆସୁନୁ ଏଇ ଝିଅ, ଝିଅ କଣ
ଏଇଟା କଣ ଏତେ ମଳି କରିଦେଲା ଇଏଟା?
ଶୁଣ, I ଝିଅ ପା I.
ଆଉ ଗୋଟେ ପିନ୍ଧେଇଦେନି ଏଟା। ଆଉ ଗୋଟେ ପିନ୍ଧେଇଦେନି ତାକୁ। ଏଇଟା ପୋଛି ସାଇଜ କରିଦେ ତାକୁ।
ଝିଅ।
ଝାଡ଼ି
ଝିଅ, ଝିଅ, ଯିବା।
ଟୋପିଟା ଦେଇଦେ।
ଯିବା, ଯିବା, ଯିବା ବା। କାଖ କାଖେ I କାଖ ହବ। I କାଖ ହବ। ଝିଅ, ସେ କହୁଛି ମୋବାଇଲ ନେବି।
ଝିଅ ପଳେଇ ଆସିଛି, ମାମା ପଳେଇ ଆସିଛି। ଆଜି ଯେହେତୁ ସମୟ ବର୍ତ୍ତମାନ 10ଟା ହେଲାଣି, ଆଉ ଝିଅର ଅଜା ଆଜି ପଳେଇବେ। କ'ଣ ଖାଇବା ପିଇବା ହେଇଥିଲା, ସେମାନେ ଖାଇକି ବୋଧେ ପଳେଇଲେଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ ଖାଇଦେବା। କ'ଣ ହେଇଛି କ'ଣ ଦେଖିବା। ସକାଳୁ ସକାଳୁ କ'ଣ ରୋଷେଇ ହେଇଛି? ସକାଳୁ ସକାଳୁ ଆମର ଚଣା ତରକାରୀ ହେଇଯାଇଛି। ଚଣା ତରକାରୀ ରୁଟି ଖାଇଦେବା ବର୍ତ୍ତମାନ। ଯିବୁନୁ?
ପଳେଇଲି, ଯା ନମ କରିଦେଇ ଆସିବୁ ଯା।
ଝିଅ ଯା।
ପଳେଇଲି ଯା।
ଝିଅ ଯା, I କରିଦେ ଅଜାକୁ ନମ କରିଦେ, ଅଜାକୁ ଟିକେ ନମ କରିଦେ, ନମ କରିଦେ, ନମ କରିଦେ। ହଁ ଯା। ହୁଁ।
ଟାଟା କର।
ଟାଟା କରିଦେନି, ଟାଟା କରିଦେନି, ଟାଟା। ହଁ। ଝିଅ, ଅଜା ପଳେଇଲେ, ପଳେଇଲେ, ପଳେଇଲେ। ନମ ହେଲୁ, ନମ ହେଲୁ। ହଁ, କମା ଅଜା, କମା ଅଜା, ଅଜା ପଳେଇଲେ। ମା
ପଳେଇଲେ ଅଜା।
ଅଜା ଝିଅ ପଳେଇଲେ। ଆଁ? ଅଜା ନା?
ଅଜା।
ହଁ, ପଳେଇଲେ।
ପଳେଇଲେ।
ଏ ତ ବର୍ତ୍ତମାନ ମୋର ନାସ୍ତା ଆସିଗଲା, ଛୋଲେ ଭଟୁରେକୁ ପରାଠା। ବର୍ତ୍ତମାନ ଖାଇଦେବା। ଝିଅ ବି ଖାଇବ। ଝିଅ ଖାଇବ ହାମୁ। ଆଣି ତ ମୋବାଇଲଟା ଟିକେ ଆଣିବୁ, ଦେଖିବା। ପାନ୍ କାର୍ଡ଼ କାହିଁ ତାର? ଓକେ, ତ ବର୍ତ୍ତମାନ ଆମର ମୋମୋ ଆସିଯାଇଛି। ଦେଖିପାରୁଥିବେ ଏଇଟା ଚଟଣିଟା ଆଉ ମୋମୋ। ଦେଖିବା, ଖାଇଦେବା। କ'ଣ ଭଲ ଲାଗୁଛି? ମିତାସା ଦେଖିବ ହେଲା, କ'ଣ କେମିତି ରିଭ୍ୟୁଟା ଦବୁ?
ଭଲ ଲାଗୁଛି।
ଦୋକାନରେ ତାକୁ ରଖାହବ ଆଉ ନା କ'ଣ?
ମୁଁ ତ କେବେ କରିନି। ଘରେ ତିଆରି କରିଛନ୍ତି ସେ। ବଢିଆ ଲାଗୁଛି।
ଟେଷ୍ଟି।
ଟମାଟୋ ଚଟଣି କରିଦେଇଛନ୍ତି ନା?
ହଁ, ସେଇଟା ଇଏ କରିବା କଥା, କ'ଣଟା ତ କୁହନ୍ତି ଯୋଉ
ରାଗ।
ମୋର ଆଗରୁ ଭଲ ଲାଗେ ନା, ଏବେ କିନ୍ତୁ ଭଲ ଲାଗେ। ଭଲ ଲାଗୁଛି ନା?
ମୁଁ ଖାଇନଥିଲି କେବେ, ମୁଁ ଭାବିଲି ବୋଧେ ଭଲ ଲାଗେ ନା, କିନ୍ତୁ ଯେବେ ଥରେ ଖାଇଲି, ଏଇ ଯୋଉ ରାଗଟା ପାଇଁ ମୋମୋଟା ବହୁତ ଟେଷ୍ଟ।
ତାର ଯୋଉ ମିଓନିଜଟା ଆଉ ଏଟା ଯୋଉ ଏଇ ଯୋଉ ଇଏଟା।
ସେ କେମିତି ଚାଲୁଛି।
ଇଏ କ'ଣ ପୁଷ୍ପା ପୁଷ୍ପା ହାଁ? କଲେ ଅଭ୍ୟାସ କଲେ ହେଇଯିବ ଜିନିଷଟା ଆଉ ନା କ'ଣ? କ'ଣ ହେଇଛି?
ରୂପମନ 200 ମିଟର ନେଇଥିଲା କାଲି, ଯୋଉ କହୁଥିଲା 200 ମିଟର। ସେଇଥିରେ 200 ମିଟରରୁ ମାତ୍ର 10 ମିଟର ଯାଇଛି।
ସେ କ'ଣ କହୁଛି ଝିଅ? କ'ଣ କହୁ? ଭାଙ୍ଗିଯିବ, ଭାଙ୍ଗିଯିବ ବାଲା।
ଯିବ।
ରୂପମ 10 ମିଟର ଭଳି ଦୌଡ଼ିଛି, ପଳେଇଲା। ସେ ଆସୁ, କଥାବାର୍ତ୍ତା ତାର ମୋର କଥାବାର୍ତ୍ତା ବା। କ'ଣ କହୁଛୁ ଝିଅ? ଓକେ, ତ ବର୍ତ୍ତମାନ ଆମେ ଯାଉଛୁ କୁଆଖିଆ, ଟିକେ କାମ ଅଛି କୁନାବାବୁଙ୍କର।
ତ ଚାଲନ୍ତୁ, ବର୍ତ୍ତମାନ ଟିକେ କୁଆଖିଆ ଯିବା, ବୁଲାବୁଲି କରିଦେଇକି ପଳେଇ ଆସିବା। କୁଆଖିଆ ପାଖାପାଖି ଯିବା। ମାନେ ଏ ଜାଗା ଗୁଡ଼ା ସବୁ ବୁଲିବା ପାଇଁ ଭଲ ଲାଗେ, କାରଣ ଏଇ ସବୁ ଜାଗା ଗୁଡ଼ା ସବୁ ଚାଷବାସରେ ପରିପୂର୍ଣ୍ଣ। ଏପଟ ସବୁ ଏରିଆ ସବୁ ଲୋକମାନେ ଚାଷବାସ ଉପରେ ପ୍ରାୟ ସବୁ ନିର୍ଭର କରନ୍ତି। ଫାଇନାଲି ଆମର ମୋବାଇଲ କଭର ପଡ଼ିଗଲା। ତ ଚାଲ, ବର୍ତ୍ତମାନ ଯିବା ଘରକୁ। ଦୁଇଟା ମୋବାଇଲ ଆମର ମୋବାଇଲ ଗ୍ଲାସ୍ ପଡ଼ିଗଲା ଆଉ କଭର ବି ମଧ୍ୟ ପଡ଼ିଗଲା। ଏଇଟା ବି ନୂଆ କରିଦେଲି ପୁରା। ପିଲା ଆସିଗଲା ମାନେ ତା କାମରେ ଲାଗିଲା। ଯାଉ, ଏତେ ଦିନ ହେଲା ବ୍ୟାଙ୍କିଙ୍ଗ କାମ ଛୁଟି ଥିଲା ଆଉ କାମ ଆସି କରୁଛି। ଲୋକ ବି ବହୁତ ଫେରିକି ଆସୁଛନ୍ତି, ମୋତେ କେହି ପଚାରୁନାହାନ୍ତି। ତୋର ଆଉଛନ୍ତି ଆଉ ମ୍ୟାଡ଼ାମ୍ ନାହାନ୍ତି କି ଟିକେ ପଇସା ଉଠେଇବା ପାଇଁ? ଆଁ, କ'ଣ କେତେ ଦିନ ସଫର ହେଲା? କ'ଣ କୁଆଡ଼େ କୁଆଡ଼େ ଗଲ ଆମେ ଗଲା ପରେ, ନା ଖାଲି ଘରେ ରହିଲୁ?
ଖାଲି ଘରେ।
ଆଉ କୁଆଡ଼େ ଯାଇନୁ? ଆଉ କ'ଣ?
ଯିବୁ ଏତେ ସେଇ ଗାଡ଼ିରେ ଯୁଆଡ଼େ ଯିବୁ ନା, ଚାଲି ଚାଲି ଯିବି।
କୁଆଡ଼େ ଯାଇନୁ? ବାପା କୁଆଡ଼େ ନେଇକି ଯାଇନାହାନ୍ତି?
ନୂଆ ଲୋକ ନା କ'ଣ ଗଲା ବୁଲୁଥିବୁ ଆଉ।
ଖାଲି ଘରେ ରହିକି ଆଇଲୁ ନା କଣ? ଆଉ ଆନ୍ଧ୍ର କେବେ ଯିବ?
26।
26ରେ ଏଠୁ କ'ଣ କେମିତି ଯିବ?
ବସ୍ରେ ଯିବୁ।
ହଁ ହଁ
କେତେ ଦିନ ଲାଗିବ ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଛୁ। ଆମର 28 ତାରିଖ ଦିନ ଏକ୍ଜାମ୍ ଅଛି। ଆମେ 26 ତାରିଖ ଦିନ ରାତିରେ ବାହାରିବୁ।
କୋଉଠୁ ବାହାରିବ?
ଭୁବନେଶ୍ୱର।
କେତେ ଦିନ ଲାଗିବ କହିଛନ୍ତି?
ସେମାନେ କିଛି କହିନାହାନ୍ତି। ମୁଁ ଭାବୁଛି 27 ତାରିଖ ରାତିରେ ଯାଇକି ଆମେ ବୋଧେ ପହଞ୍ଚିବୁ, କାହିଁକିନା ଏଇଠୁ ବୋଧେ 1100 କି 1200 କିଲୋମିଟର ହେବ।
ଖିଆ ପିଆ ବାଟରେ ହବ ନା କ'ଣ, ନା ରୋଷେଇବାସ ହବ?
ଆରେ ୟାର, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ କଣ ଜାଣିଛି?
ତ ପ୍ରଥମ ଥର ପାଇଁ ଆମେ ଯାଉଛୁ ଆନ୍ଧ୍ର। ମାମାର
ଆନ୍ଧ୍ରାର ଯୋଉ ଜାଗା ଅଛି ପାମୁର, ପାମୁର।
ସେ ପାମୁର ଯିବୁ ଆମେ?
ପାମୁର।
ପାମୁର ଜାଗା ଯିବୁ ଆମେ ଆନ୍ଧ୍ରର ପାମୁର। ଧର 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 ଧର, ଜାମ୍ ହେଇଯାଉଛି। ହଁ, ହେଲା, କାମ ଦେଲା। କ'ଣ ପାଇଁ ଜାମ୍ ହେଇଯାଉଛି ସେ ମେସିନ୍ଟା, ମୁଁ ଜାଣିପାରୁନି।
ନିଅ, କାଟିଦିଅ।
ଆମେ ପାମୁର ଜାଗାକୁ ଯିବୁ, ସେଠି 9 ଦିନ ବିତେଇବୁ। ଆଉ କ'ଣ କେମିତି ସେଠି ରହିବ, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବୁ। ଯେହେତୁ ଆମ ଝିଅ ଯିବ, ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ତାର ରହିବ। ତାରି ପାଇଁ ମାନେ ଆମେ 2 ଜଣ ଯିବା କଥା, ନହେଲେ ଆକ୍ଚୁଆଲି ଜଣେ ଗଲେ ଚଳିବ। ଡବଲ୍ ଖର୍ଚ୍ଚ ହେବ ଆମର, 20-25 ହଜାର ଭଳିଆ ଖର୍ଚ୍ଚ ହେଇଯିବ ଆମର। ତ କ'ଣ କରିବା, ଆମକୁ ତ ଯିବାକୁ ପଡ଼ିବ ନିଶ୍ଚିତ, ଯେହେତୁ ଫାର୍ଷ୍ଟ ସେମିଷ୍ଟାର ବିଇଡ଼ିର। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମାମା ତାଙ୍କ ଘରକୁ ଯାଇଥିଲା, ମୋ ପାଇଁ ଆଣିଛି। ଏଇଟା କ'ଣ କୁହନ୍ତି? ସୁନୁ ପାମ୍ପୁଡ଼ି, ସୁନୁ ପାମ୍ପୁଡ଼ି, ମୋ ସୁନୁ ପାମ୍ପୁଡ଼ି। ଟେଷ୍ଟି।
ସେଠି ଦଉନ।
ସାଙ୍ଗ।
31,280। ଠିଆ ଠିଆ ଠିଆ, ମୁଁ କରିଦିଏ ଚାଲ।
ଯା, ଓଳି ପଡ଼। ଆহ! ପ୍ରଭୁର ଆଜି ଖେଳ ସରିଯାଇଛି ଆଉ।
ପ୍ରଭୁ, କ'ଣ କ'ଣ ଖେଳିଲୁ ସେଇଟା ପଚାରୁନ।
ମୁଁ ଖାଲି ବେଲୁନ ଆଉ ଦୌଡ଼ା ଆଉ।
କେତେଟା ହେଲେ ଟୋଟାଲ?
କାଲି ହେଇଥିଲି 2ଟାରେ ଫାଷ୍ଟ, ଆଉ ଗୋଟେ ସେକେଣ୍ଡ ହେଇଥିଲି।
ରୂପମ କ'ଣ ହେଲା?
ରୂପମ 200 ମିଟର ଦୌଡ଼ା ଦେଇଥିଲା, ଆଉ 10 ମିଟର ପଳା ହେଇଛି, 200 ମିଟର ଦୌଡ଼ିବା।
ଆସୁ କଥାବାର୍ତ୍ତା ରୂପମ।